ଭଲ୍ ରାସ୍ତାରୁ ଖରାପ୍ ରାସ୍ତାକେ ଯିବା ଲାଗି କେଭେ ଟାଇମ୍ ନି ଲାଗେ, ଟାଇମ୍ ଖରାପ୍ ରାସ୍ତାରୁ ଭଲ୍ ରାସ୍ତାକେ ଆସବାର୍ ଲାଗି ଲାଗ୍ସି। ଜୁହାର, ମୁଇଁ ନିବେଶ ପାଣିଗ୍ରାହୀ, ମୋଟିଭେସନାଲ ସ୍ପିକର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ସମିୟାକେ। ଆମର ଲାଇଫ୍ରେ ଆମେ ଖାଲି ନେଗେଟିଭ୍ ଉପରେ ଫୋକସ୍ କର୍ମା ତ ଲାଇଫ୍ ସାରା ଆମେ ସବୁ ଜିନିଷ ନେଗେଟିଭ୍ ହିଁ ପାଏମା। ଯଦି ଆମେ ପଜିଟିଭ୍ରେ ଫୋକସ୍ କର୍ମା ତ ଲାଇଫ୍ ସାରା ଆମେ ସବୁ ଜିନିଷକେ ପଜିଟିଭ୍ରେ ଦେଖିପାର୍ମା, ନେଇପାର୍ମା। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ସମିଆରେ ଖାଲି ଏନ୍ତା ହିଁ ପାୱାରଫୁଲ୍ ମୋଟିଭେସନାଲ୍ ଭିଡ଼ିଓ ମାନେ ଆସବା, ଯେନ୍ଟାକି ଆଜିର ୟୁଥ୍ ମାନକେ ଖରାପ ରାସ୍ତାରୁ ଭଲ ରାସ୍ତାକେ କେନ୍ତା କରି ଆସିପାରବେ ସେଇ ଉପରେ ସେମାନକେ ହେଲ୍ପ କରବା। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ସମିଆକେ ଏବେ ହିଁ ସବସ୍କ୍ରାଇବ୍ କରୁନ୍। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କି ଜଣେକର ସାଙ୍ଗେ ଆଉ ଜଣେ ସେୟାର କରୁନ୍, କାହିଁକି ଆପଣଙ୍କର ଗୋଟେ ସେୟାର ଜଣେକର ଗୋଟେ ତାକତ। ଆଜିର 90% ୟୁଥ୍ ଯେନ୍ମାନେ କି ଭଲ୍ ରାସ୍ତାକେ ଛାଡ଼ିକିରି ଖରାପ ରାସ୍ତାକେ ଯାଇ ସାରିଛନ୍, ସେମାନେ ବି ଜାନିଛନ୍ କେନ୍ଟା ଭଲ୍ କେନ୍ଟା ଖରାପ। ସେମାନେ ବି ଚାହୁଁଛନ୍ ଆମେ ଖରାପ ରାସ୍ତା ଛାଡ଼ିକିରି ଭଲ୍ ରାସ୍ତାକେ ଆସ୍ମୁ, ବାକି ସେମାନେ ଆସି ନି ପାରୁଛନ୍। କାଁ ହେଲା ଯେ ଆସି ନି ପାରୁଛନ୍? କାହିଁକି ସେମାନକେ ରାସ୍ତା ଦେଖାବାର୍ ଲୋକ୍ ନିନ, ତାଙ୍କୁ ସେ ବତାବାର୍ ଲୋକ୍ ନିନ କି ନାଇଁ ରେ ବାବୁ, ତୁଇ ସେଇ ରାସ୍ତାରେ ଯା, ତୁଇ ଭଲ୍ ରାସ୍ତାକେ ପଲେଇ ଯାଇପାରବୁ। ସେ ଯେତେବେଲେ ଯେନ୍ ଖରାପ ଲୋକଟା ସେ କାହାକେ ଗୋଟେ ପଚରଉଛେ, ଲୋକ୍ ତାହାକେ କାଁ କହୁଛନ୍? ନାଇଁ, ଏନ୍ତା ନାଇଁ, ସେନ୍ତା ନାଇଁ, ତୁଇ ଏନ୍ତା କରବୁ, ଏନ୍ତା ନାଇଁ। ତାହାକେ ଲୋକ୍ ହସୁଛନ୍, ତାହାକେ ଲୋକ୍ ବିଲକୁଲ ଖେଚଡ଼ କରୁଛନ୍, ଖେଚଡ଼ ଭାବୁଛନ୍। ଯଦି ଖରାପ ରାସ୍ତାରେ ଯେନ୍ ଲୋକଟେ ଯାଉଛେ, ସେ ଲୋକ ଯଦି ଆସିକିରି ଭଲ୍ ରାସ୍ତାର କଥା ପଦେ ବି କହୁଛେ, ଲୋକ ତାହାକେ ହସିକିରି ଉଡ଼େଇ ଦଉଛନ୍। ତୁଇ ଏନ୍ତା ରାସ୍ତାରେ ଯିବୁ, ତୁଇ ଯିବୁ ଏନ୍ତା ରାସ୍ତାରେ, କାଁ ହେଲା ଯେ ଆସି ନି ପାରେ ଭାଇ? କାହିଁକି ସେ ଜାନି ସାରିଛେ ଖରାପଟା ଖରାପ, ଭଲଟା ଭଲ୍। ଆର୍ ମୁଇଁ ସବୁ ୟୁଥ୍କେ ରିକ୍ୱେଷ୍ଟ କରିକିରି କହବାର୍ ଲାଗି ଚାହେମି, ଯେନ୍ମାନେ କି ଆଜି ଭଲ୍ ରାସ୍ତା ଛାଡ଼ିକିରି ସର୍ଟକଟ୍ ଲାଗି ଖରାପ ରାସ୍ତାକେ ଯାଉଛ, ସୁଖ ଲାଗି ଖରାପ ରାସ୍ତାକେ ଯାଉଛ, ସେମାନକେ ମୋର୍ ରିକ୍ୱେଷ୍ଟ, ତମେ ବି 2-3 ବରଷ ପରେ ହିଁ କହବ, ନାଇଁ ୟାର, ମୁଇଁ ଯଦି ସେଇଦିନ ଭଲ୍ ରାସ୍ତାରେ ଥିତି, ଆଜି ମୁଇଁ ବହୁତ ବଢ଼ିଆରେ ଥିତି। ଖରାପ ରାସ୍ତାକେ ନିଜ କିଏ, ଭଲ୍ ରାସ୍ତାକେ ଯ। ଆଜିର ଆମର ଟପିକ୍ଟା ହଉଛେ ଖରାପ ରାସ୍ତାରୁ ଯଦି ଭଲ୍ ରାସ୍ତାକେ କେନ୍ତା କରି ଆସବା, ତାକେ ରାସ୍ତା କେନ୍ତା ଦେଖାହେବା। ଧ୍ୟାନ ଦିଅ, ପହଲା ତୁମର ମାଇଣ୍ଡରେ ତ ସେଇ ଖରାପ ରାସ୍ତାଟା ବସି ଯାଇଥିବା, ସଡ଼ନ କେବେ ତମେ ଭଲ୍ ରାସ୍ତାକେ ଆସି ନି ପାର। ନା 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 ନା, ଧ୍ୟାନ ଦିଅ, ଏଇ ଜିନିଷକେ ଧ୍ୟାନ ଦିଅ। ଯଦି ତମେ ଭାବୁଛ ମୁଇଁ କାଲି ହିଁ ଭଲ୍ ରାସ୍ତାକେ ପଲେଇ ଯିମି, କେବେ ଯାଇ ନି ପାର। ଭଲ୍ ହେଇ ସାରିଲା ପରେ ଲୋକ ତମକେ ଭଲ୍ ହିଁ କହିବେ। ଷ୍ଟ୍ରଗଲଟା ତୁମର କାଣା? ଜିନ୍ଦଗିର ଯେନ୍ ସଫରଟା ରହୁଛେ, ଯେନ୍ ଜନ୍ମରୁ ମରଣଟା ଯେନ୍ ସଫରଟା ରହୁଛେ, ସେଟା ହଉଛେ ତୁମର ଷ୍ଟ୍ରଗଲ। ସେଇ ଭିତରେ କିଏ ଭଲସେ ରହୁଛେ, କିଏ ଖରାପ ସେ ରହୁଛେ। ଯଦି ଯିଏ ଖରାପ ହେଇଯାଇଛେ ହେଇଯାଇଛେ, କିଛି ଭାବବାର ନିନ। ଯେନ୍ ଜିନିଷଟା ହେଇସାରିଛେ ତାର ଉପରେ କେବେ ଚର୍ଚ୍ଚା ନି କରବ। ଯେନ୍ ଜିନିଷଟା ହେଇଯାଏ ସେ ଜିନିଷ ଉପରେ କେବେ ଚର୍ଚ୍ଚା ନି କରବ, କାହିଁକି ତମେ ଯାହା କରିଦିଅ ସେ ଜିନିଷଟା ନି ବଦଲେ। କେବେ ବଦଲିବା? ଯଦି ତମେ ଆଗକେ ତମ ନିଜକେ ସୁଧରେ ଦେଇପାରୁଛ, ସେତେବେଲେ ସେଇ ଜିନିଷଟା ବଦଲିଯିବା। ଯେନ୍ତାକି ଆମେ ଛୋଟ ବେଲେ ଆମେ ବହୁତ ମଜାକ ମସ୍ତି କରସୁଁ। ଯଦି ଆମେ ବଡ଼ ହେଇକରି କିଛି ଗୋଟେ କରି ନି ପାରମା, ସେ ଆମର ଉତ୍ପତ୍ତିଆଟା ଆମର ବଡ଼ ଲାଇଫ୍ରେ ବି, ଆମର ଏଜ୍ ଯେନ୍ ବଡ଼ ଲାଇଫ୍ରେ ବି ଆମର ସେଇ ଉତ୍ପାତଟା ଉତ୍ପାତ ହେଇକରି ରହିଯିବା। ଆଜିର ବହୁତ ସାରା ୟୁ ଟୁକେଲ ହୁନ୍ କି ପିଲା ହୁନ୍, ଯେନ୍ମାନେ କି ଭଲ୍ ରାସ୍ତା ଛାଡ଼ିକିରି ଖରାପ ରାସ୍ତାକେ ଯାଇ ସାରିଛନ୍ ଆର୍ ନିଜକେ ବହୁତ ବର୍ବାଦ କରି ସାରିଛନ୍, ସେମାନେ ଏବେ ଜାଣୁଛନ୍ କି ଭଲ୍ ରାସ୍ତାଟା ଭଲ୍, ଖରାପ ରାସ୍ତାଟା ଖରାପ। ସେମାନେ ଏବେ ଜାଣିପାରୁଛନ୍ ଆଉ ସେମାନେ ଏବେ ଚାହୁଁଛନ୍ କି ଖରାପ ରାସ୍ତାରୁ ଭଲ ରାସ୍ତାକେ ଆସବାର୍ ଲାଗି, ବାକି ଆସି ନି ପାରୁଛନ୍। କାଁ ହେଲା ଯେ ଆସି ନି ପାରୁଛନ୍? ଧ୍ୟାନ ଦିଅ, ଏଇ ଜାଗାରେ ବଢ଼ିଆ ସେ ଧ୍ୟାନ ଦିଅ, ଭଲସେ ଶୁଣ। ଧ୍ୟାନ କାଣା? ସେମାନେ ଯେତେବେଳେ ଭଲ ରାସ୍ତାରୁ ଖରାପ ରାସ୍ତାକେ ଯାଉଥିଲେ, ସେମାନକେ ରାସ୍ତା ଦେଖାଉଥିଲା କିଏ? ସେମାନକେ ତାକର ସାଙ୍ଗସାଥି ରାସ୍ତା ଦେଖାଉଥିଲେ। ଧ୍ୟାନ ଦିଅ, ଏଇ କଥାକେ ଆକ୍ସେପ୍ଟ କର। ଯେନ୍ମାନେ କି ଖରାପ ରାସ୍ତାରୁ ଭଲ ରାସ୍ତାକେ ଆସବାର୍ ଲାଗି ଚାହୁଁଛ, ସେମାନେ ଏଇ କଥାକେ ଆକ୍ସେପ୍ଟ କର। ତମର ଲାଇଫ୍ରେ ବି ଏନ୍ତା ହେଇଥିବା, ଯେତେବେଳେ ତମେ ଭଲ ରାସ୍ତାରେ ଥିଲ, ତମକେ ଖରାପ ରାସ୍ତାରେ ନେଇଥିଲା କିଏ? ତମର ସାଙ୍ଗସାଥି, ତମର ସାଙ୍ଗ, ତମର ମାହୋଲ, ତମର ସାଙ୍ଗସାଥି ଏକା ତମକେ ସେ ରାସ୍ତା ଦେଖେଇଥିଲା। ଆଉ ଇହାଦେ ଯେତେବେଳେ ତମେ ଖରାପ ରାସ୍ତାରୁ ଭଲ ରାସ୍ତାକେ ଆସବାର୍ ଲାଗି ଚାହୁଁଛ, ତମର ସେ ସାଙ୍ଗ କାହିଁ ଗଲା? କାହିଁ ଗଲା ତମର ସେ ସାଙ୍ଗ? ସେଇ ଖରାପ ରାସ୍ତାରୁ ଭଲ ରାସ୍ତା କେନ୍ତା କରି ଆସିବ, ସେଇ ରାସ୍ତା ତ ତମକେ କିଏ ଦେଖେଇ ନି ପାରୁଛେ। ଧ୍ୟାନ ଦିଅ, ପ୍ରୋବ୍ଲେମ୍ କାଣା ବୁଝିଗଲ? ଏଇ ଜାଗାରେ ଜଣେ ଭଲ ରାସ୍ତାରୁ ଖରାପ ରାସ୍ତାକେ ଯାଉଛେ, ତାହାକେ ଗୋଟେ ସାଙ୍ଗଟେ ହିଁ ରାସ୍ତା ଦେଖାଉଛେ। ଆଉ ଜଣେ ଯଦି ଖରାପ ରାସ୍ତାରୁ ଭଲ ରାସ୍ତାକେ ଆସବାର୍ ଲାଗି ଚାହୁଁଛେ, ସେ ସାଙ୍ଗ ତାର ହାତ ଛାଡ଼ି ଦଉଛେ। ଧ୍ୟାନ ଦିଅ, ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରମି, ସବୁ ଜିନିଷରେ ସାଙ୍ଗସାଥି କେବେ ନିନୁର। ଇ ସାଙ୍ଗ ଇ ଜିନିଷକେ ବର୍ବାଦ କରିଦେସି। ଇ ବୁଝିଯ, ବହୁତ ସାରା ସାଙ୍ଗ ଅଛନ୍ ଏନ୍ତା, ସବୁ ସାଙ୍ଗ ବର୍ବାଦ ନି କରନ୍। ବହୁତ ସାରା ସାଙ୍ଗ ଏନ୍ତା ଅଛନ୍ ଯେନ୍ମାନଙ୍କର ସାଙ୍ଗେ ତମେ ସାଙ୍ଗ ହେଲେ ତମର ଲାଇଫ୍ ଉପରକେ ଉଠିଯିବା। ଆଉ ବହୁତ ସାରା ସାଙ୍ଗ ଏନ୍ତା ଅଛନ୍ ଯେନ୍ମାନଙ୍କର ସାଙ୍ଗେ ତମେ ସାଙ୍ଗ ହେଲେ ତମର ଲାଇଫ୍ ବର୍ବାଦ ହେଇଯିବା। ଇ ଜିନିଷ ମାନକେ ଧ୍ୟାନ ଦିଅ ଆଉ ଆଗକେ ବଢ଼ି ଚାଲ। ଧ୍ୟାନ ଦିଅ, ଏ କଥା ମାନେ ତମେ ବୁଝିଯ। ଯେତେବେଳେ ତମର ମାଇଣ୍ଡ ଖରାପ ରାସ୍ତାରେ ଯେନ୍ତା ଥିଲ ତମେ, ସେ ମାଇଣ୍ଡଟା ତମର ଖରାପ ରାସ୍ତାରେ ଭରିକିରି ରହିଛେ। ତମେ ସେତେବେଲେ ତକ୍ ଚେଞ୍ଜ ହେଇ ନି ପାର ଯେତେବେଲେ ତକ୍ ତମର ମାଇଣ୍ଡରେ ବିଲକୁଲ ବ୍ରେନ୍ ୱାଶ୍ ନି ହେଇଛେ, ବିଲକୁଲ ମାଇଣ୍ଡ ଡାଇଭର୍ଟ ନି ହେଇଛେ, ତମର ସେଇ ଖରାପ ରାସ୍ତାରୁ ଭଲ ରାସ୍ତା ମାଇଣ୍ଡଟାକେ ଡାଇଭର୍ଟ ନେଇଛେ, ସେତେବେଳେ ତକ୍ ତମେ ଆସି ନି ପାର। ସେତ୍କି ଯେନ୍ ତମର ଯେନ୍ ଖରାପ ରାସ୍ତାରୁ ଭଲ ରାସ୍ତା ସଫରଟା ରହବା, ସେଇ ସଫରଟା ଯଦି ତମେ ମଜାରେ ବିଲକୁଲ ହି ଡିସିପ୍ଲିନ୍, ବିଲକୁଲ ହି ତ୍ୟାଗ, ବିଲକୁଲ ହି ସମର୍ପିତରେ ତମେ ଯଦି ବଞ୍ଚିଗଲ, ତମକେ ଭଲ୍ ହେବାର୍ ଲାଗି କିଏ ଅଟକେଇ ନି ପାରନ୍, ଇତାର ଗ୍ୟାରେଣ୍ଟି ମୁଇଁ ଦେଇଛେଁ। ତମର ଯେନ୍ ସେ ଖରାପ ରାସ୍ତା ତମର ମାଇଣ୍ଡରେ ଭରି ଯାଇଛେ, ଭଲ୍ ରାସ୍ତାରେ ଯେନ୍ ଜିମି ବୋଲଛ, ସେଟା ଟିକେ ଟିକେ କରି ଟିକେ ଟିକେ କରି ଭରି ହେବା। ଏଇ ଯେନ୍ ବୋର୍ଡ଼ଟା ଅଛି, ଏଇଟା ହଉଛି ତମର ମାଇଣ୍ଡ। ଏ କଥାକେ ଧ୍ୟାନ ସେ ବୁଝିଯାଅ, ତମେ ବୁଝିଯିବ କେନ୍ତା କରି ମୁଭ୍ ଅନ୍ କରିପାରବ, କାଣା ହେଇପାରବା। ଏଇଟା ହଉଛେ ତୁମର ମାଇଣ୍ଡ। ଏ ସବୁ ଜାଗାରେ ତମକେ ଲେଖା ହେଇଛେ, ସବୁ ଜାଗାରେ ତମର ଲେଖା ହେଇଛେ। ଯେନ୍ ତମେ ଯେନ୍ ଖରାପ ରାସ୍ତାରେ ନେଇ ଯାଉଛ, ସେ ସବୁ ଜିନିଷ ଏ ଜାଗାରେ ଲେଖା ହେଇଛେ। ବିଲକୁଲ ଏଇନ ସୁଟ୍ଟା, ଇନ ସୁଟ୍ଟା ଲେଖା ହେଇଛେ, ଇନ ଯିବାର ପାର୍ଟି, ଇନ ଲେଖା ହେଇଛେ ସୁଟ୍ଟା, ଇନ ପାର୍ଟି, ଇନ ଲଡ଼କି, ଇନ ଲଡ଼କା, ଇନ ସବୁ ଜିନିଷ ଲେଖା ହେଇଛେ ତମର ମାଇଣ୍ଡରେ। କାହାକେ ପିଟବାରଟା, କାହାକେ ମାରବାରଟା, ଇନ ସବୁ ଜିନିଷ ତମର ମାଇଣ୍ଡରେ ଲେଖା ହେଇଛେ। ତମେ ଯେତେବେଲେ ଭଲ୍ ରାସ୍ତାକେ ଆସବାର୍ ଲାଗି ଚାହିଁବ, କେନ୍ତା କରି ଆସିପାରବ? ତମେ ତ ଅଲଗା କେନ୍ ବୋର୍ଡ଼ ଆନିକି ରଖିନି ପାର ନା, କାହିଁକି ତମର ଗୁଟେ ମାଇଣ୍ଡ, ତମର ଯେନ୍ ଗୁଟେ ମାଇଣ୍ଡ, ସେ ଜିନିଷ ଯେନ୍ ଖରାପ ରାସ୍ତାରେ ଯେନ୍ ଭରି ହେଇଛେ ତମର ମାଇଣ୍ଡ ମାନକେ, ଇ ଜିନିଷକେ କାଁ କରବାକେ ପଡ଼ବା? ଇରେଜ୍ କରବାକେ ପଡ଼ବା, ମେଟାବାର୍କେ ପଡ଼ବା। ଏଇ ଜିନିଷ ମାନକେ ସବୁ ମେଟେଇ କରି ଇନ ତମେ ଭଲ୍ ରାସ୍ତାକେ ଆସିପାରବ। ଆର୍ ଧ୍ୟାନ ଦିଅ, ଇ ସବୁ ଯେନ୍ ଏଇଟା ଗୋଟେ ତମର ମାଇଣ୍ଡ, ତମେ ପାରେକେ ଯଦି ଚାହିଁବ ବୋଲେ ସବୁ ଜିନିଷକେ ମେଟେଇ ନି ପାର। ଇ ଜିନିଷ ତମେ ଆକ୍ସେପ୍ଟ କର। ତମେ ଆର୍ଗୁମେଣ୍ଟ କରବ, ଫେଲ୍ ହେଇଯିବ। ଆକ୍ସେପ୍ଟ କର କି ତମେ ଯେନ୍ ଇ ଜିନିଷ ମାନକେ ମେଟାବ, ଇନ ଅଧା ମେଟାଲ, ଇନ ଅଧା ଲେଖଲ, ଇନ ଅଧା ମେଟାଲ, ଇନ ଅଧା ଲେଖଲ, ଇନ ଅଧା ମେଟାଲ, ଇନ ଅଧା ଲେଖଲ। ତମର ମାଇଣ୍ଡଟା ହେନ୍ତା ହେଇକରି ତମେ ଖରାପ ରାସ୍ତାରୁ ଭଲ ରାସ୍ତାକେ ଆସିପାରବ। ଆଉ ଧ୍ୟାନ ଦିଅ, ପାରେକେ ଯଦି ସବୁ ମିଟେଇ ଦେମି ଆର୍ ସବୁ ଲେଖିଦେମି ବୋଲବ, ସେଟା ବି ହେଇପାରବା। ବାକି ନାଇଁ, 100%ରୁ 2% ଲୋକ ହେନ୍ତା କରିପାରସନ୍, ଯେନ୍ମାନେ କି ତାଙ୍କର ମନ ଉପରେ କଣ୍ଟ୍ରୋଲ କରିପାରସନ୍। ସେହି ଲୋକ ସୁଧରି ଯିବା ଯେ କି ତାର ନିଜର ମନ ଉପରେ କଣ୍ଟ୍ରୋଲ ରଖିଛେ। ଏ ଜିନିଷରେ ଧ୍ୟାନ ଦିଅ। ସେହି ଲୋକ ଆରାମସେ ସୁଧରି ଯିବା, ବହୁତ ଜଲ୍ଦି ସୁଧରି ଯିବା, ଯେ କି ନିଜର ମନକେ ଆପନା କଣ୍ଟ୍ରୋଲରେ ରଖିଦେଇଛେ। ଲାଷ୍ଟରେ ମୁଇଁ ଏତ୍କି କହମି, ପିଲା ହଉ କି ଟୁକେଲ ହଉ, ଯେ ଖରାପ ରାସ୍ତା ଛାଡ଼ିକିରି ଭଲ ରାସ୍ତାକେ ଆସବାର୍ ଲାଗି ଚାହୁଁଛେ, ତାହାକେ ମୋର୍ ତରଫରୁ, ମୋର୍ ସମିୟା ତରଫରୁ, ମୋର୍ ଟିମ୍ ତରଫରୁ ଦିଲ ସେ ସ୍ୱାଗତମ। ଆଉ ସେମନକେ ମୋର୍ ରିକ୍ୱେଷ୍ଟ କି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଏବେ ସବସ୍କ୍ରାଇବ୍ କରୁନ୍ ଆର୍ ସେୟାର କରବାର୍ ନି ଭୁଲବେ, କାହିଁକି ତମର ଗୁଟେ ସେୟାର ଜଣେକର ଗୁଟେ ତାକତ। ଜୁହାର।